ଦେଖନ୍ତୁ ସୁନ୍ଦର କଳାକାରମାନେ। ଆଉ ତ ଏ ଆମର ରାଜସୁନାଖଳା ହନୁମାନ ମନ୍ଦିର ଯଜ୍ଞ ହେଉଛି। ଯଜ୍ଞ ଉପଲକ୍ଷେ ଆଉ ରାମ ନାଟକ ହେଉଛି, ମହିରାବଣ ବଧ ହେଉଛି। ଏ କୁନି କୁନି କଳାକାରମାନଙ୍କଠୁ ଶୁଣନ୍ତୁ କିଛି କଥା।
ଯାତ୍ରା ଦରବାର ବାବା ବାଲୁଙ୍କେଶ୍ୱର ରାମନାଟ୍ୟ
ଜଣେ ଜଣେ କହୁନ।
ଯାତ୍ରା ଦରବାର ବାବା ବାଲୁଙ୍କେଶ୍ୱର ରମନାଟ୍ୟ ସଂସଦ ରମ୍ଭାବିଲ ମହିରାବଣ ବଧ। ଆମ କୁନି କୁନି କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଓରି ଅନନ୍ୟା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଦେଖନ୍ତୁ ଏ ସୁନ୍ଦର ସୁନ୍ଦର କଳାକାରମାନେ, ନୂଆ ଯେଉଁ ନୂଆ କଳାକାର, କୁନି କୁନି କଳାକାର। ଆଉ ତ ବର୍ତ୍ତମାନ ସବୁ ଏଠି ଦେଖନ୍ତୁ ସମସ୍ତେ ଆସିଯାଇଛନ୍ତି ଆଉ ରମ୍ଭାବିଲ। ଆଉ ହଁ, ତ ନୂଆ କୁନି କୁନି କଳାକାରମାନେ ଦେଖନ୍ତୁ, ସବୁ କଳାକାରମାନେ ଏଇଠି ପେଣ୍ଟିଂ ହେଉଛନ୍ତି। ଆଉ ଏଠି ସବୁ କଳାକାରମାନଙ୍କୁ ଦେଖନ୍ତୁ। ଭାଇ, କିଛି କହିବେ? କିଛି କହିବେ?
ନମସ୍କାର। ବାବା ବାଲୁଙ୍କେଶ୍ୱର ରମ୍ଭାବିଲ ଯାତ୍ରା ଦରବାର। ଆଉ ଆମେ ତ ଛୋଟ ଛୋଟ କଳାକାରମାନେ। ଆଜିର ବିଷୟ ପରିବେଷଣ ହେଉଛି ମହିରାବଣ ବଧ। ଆସନ୍ତୁ, ଆମର ଦେଖିଥିବେ ଆଜି ସୁନାଖଳା ନିକଟସ୍ଥ ଗୋପୀନାଥ ସାହିରେ ମହିରାବଣ ବଧ।
ଆଜ୍ଞା, ଆଉ କିଏ କିଛି କହିବେ? ଆଉ କିଏ କିଛି କହିବେ? ଆରେ, ଆପଣ କିଛି କୁହନ୍ତୁ। ଝିଅ ଟିକେ।
ମ୍ୟାନେଜର ବାବୁ କିଛି କହିବେ। ମ୍ୟାନେଜର ବାବୁ କିଛି କହିବେ।
ମୁଁ ବାବା ବାଲୁଙ୍କେଶ୍ୱର ନାଟ୍ୟ ସଂସଦର ଛୋଟ କଳାକାର ହିସାବରେ ମୁଁ ଏତିକି କହିବାକୁ ଯାଉଛି, ଆମର ନାଟକ ଆଉ ଆମର ଆଗକୁ ଟିକେ ବଜାୟ ରହୁ ବା ଛୋଟ ଛୋଟ କଳାକାରମାନଙ୍କୁ ନେଇ ଆମେ ବାବା ବାଲୁଙ୍କେଶ୍ୱର ଆମ ନାଟ୍ୟ ସଂସଦ ତା ଆଶୀର୍ବାଦରୁ ଆମ ନାଟକ ଟିକେ ଆଜି ଯାକେ ବଜାୟ ରଖିଛୁ। ଆଗକୁ ଆଗକୁ ଆହୁରି ଛୋଟ ଛୋଟ କଳାକାରମାନଙ୍କୁ ନେଇ ଆମେ ଆଗେଇବୁ ବୋଲି ଆମର ଆଶା ଓ ଭବିଷ୍ୟତ। ଆଉ ଆପଣମାନେ ଆମ
ଓରି ଅନନ୍ୟା ଚ୍ୟାନେଲ
ଚ୍ୟାନେଲ ଟିକେ ଆମର ଟିକେ
ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ। ଆଉ ଏତିକି କହି
ହେଉଛି ବାବା ବାଲୁଙ୍କେଶ୍ୱର ରମନାଟ୍ୟ ସଂସଦ ରମ୍ଭାବିଲ ଯାତ୍ରା ଦରବାର। ଏ ବିଷୟ ହେଉଛି ମହିରାବଣ ବଧ। ଆଉ ଏଇ କୁନି କୁନି କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଆଗକୁ ଯିବା ପାଇଁ ସାହସ ଦିଅନ୍ତୁ ଏବଂ କିଛି ପ୍ରୋଗ୍ରାମ ଆମକୁ ଦିଅନ୍ତୁ, ଯେଉଁଥିରେ କି ଆମ କୁନି କଳାକାରମାନେ ତାଙ୍କର କିଛି କଳା ପ୍ରଦର୍ଶନ କରିପାରିବେ। ଆଉ ଏତିକି କହି ମୁଁ ଆଉ କିଛି କହୁନାହିଁ, କିନ୍ତୁ ମୋ କୁନି କଳାକାରମାନଙ୍କୁ କିଛି ପ୍ରୋଗ୍ରାମ ଦିଅନ୍ତୁ।
ନମସ୍କାର, ମୁଁ ରମ୍ଭାବିଲ ଗ୍ରାମର କୁନି କଳାକାର। ମହିରାବଣ ବଧରେ ସୀତା ଅଭିନୟ କରୁଥିବାରୁ ମୋତେ ସାହସ ଦିଅ ଆଉ ମୁଁ ଯେମିତି ଆଗକୁ ଯାଇପାରିବି। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ଓରି ଅନନ୍ୟା ଚ୍ୟାନେଲ।
ଓଡ଼ିଆ ଚ୍ୟାନେଲକୁ ଲାଇକ୍, କମେଣ୍ଟ।
ହଉ, ଏ ସୁନ୍ଦର କୁନି କଳାକାର ଟିକେ କହିପାରୁନାହାନ୍ତି ଯେହେତୁ କମ୍ ବୟସ। ଆପଣମାନେ ଚ୍ୟାନେଲ ଦେଖନ୍ତୁ ଆଉ ସୁନ୍ଦର କଳାକାର, ଆଉ ତାଙ୍କ ଉପରେ କିଛି ଆଶୀର୍ବାଦ ଢାଳି ଦିଅନ୍ତୁ, ଯେମିତି ସେ ଉପରକୁ ଉପରକୁ ଉଠନ୍ତୁ।